ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ ପାଇଁ ଆଜି ଆମେ ଆପଣଙ୍କର ପିଲାମାନେ ଡିମାଣ୍ଡରେ ମାଲକାନଗିରି ଜିଲ୍ଲା ରିଲେଟେଡ୍ ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆମେ ପିଲାମାନେ କେମିତି ପଢ଼ିବା ଟିକେ ନଜର ପକାଇ ନିଅନ୍ତୁ। ପ୍ରଥମେ ଆମେ ବର୍ତ୍ତମାନ କିଏ କ'ଣ ଅଛନ୍ତି ମାଲକାନଗିରିରେ ପିଲାମାନେ ଆମେ ଡିସ୍କସନ୍ କରିବା। ତାପରେ ପିଲାମାନେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକଦମ ବଛା ବଛା ଜିକେ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯେଉଁଟାକି ମାଲକାନଗିରି ଜିଲ୍ଲା ରିଲେଟେଡ୍। ଏଥିରେ ପିଲାମାନେ ଆପଣଙ୍କର ଟୋଟାଲି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନଟି ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। କ୍ଲାସଟିକୁ ପିଲାମାନେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ଛୋଟିଆ ଅନୁରୋଧ କରିବି, ଏହି କ୍ଲାସଟିକୁ ଆପଣମାନେ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ବଢ଼ିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଗୋଟିଏ କଥା ପିଲାମାନେ, ଆପଣଙ୍କୁ ଯଦି ଏହି କ୍ଲାସ୍ର PDF ଦରକାର, ତାହେଲେ ପିଲାମାନେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି ପିଲାମାନେ, ଆଉ ଡେରି କରିବା ନାହିଁ ପିଲାମାନେ, ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଦେଖ ପିଲାମାନେ, ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟର ପିଲାମାନେ ଯେଉଁଟାକି ମାଲକାନଗିରିର କେଉଁଠାରେ ଅବସ୍ଥିତ? ମନେ ରଖିବେ, ମାଲକାନଗିରିର ହେଡ଼କ୍ୱାର୍ଟରଟି ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ନେକ୍ସଟ ଦେଖିବା କ୍ଷେତ୍ରଫଳ। ଟୋଟାଲ କ୍ଷେତ୍ରଫଳ ବା ଏରିଆ କେତେ ଅଛି ପିଲାମାନେ ମାଲକାନଗିରି ଜିଲ୍ଲାରେ? ମନେ ରଖିବେ, 5791 ବର୍ଗ କିଲୋମିଟର। 5791 ବର୍ଗ କିଲୋମିଟର ପିଲାମାନେ ଯେଉଁଟାକି କ୍ଷେତ୍ରଫଳ ବା ଟୋଟାଲ ଏରିଆ ଅଛି ମାଲକାନଗିରି ଜିଲ୍ଲାରେ। କ୍ଲିଅର? ନେକ୍ସଟ ଦେଖିବା ଟୋଟାଲ ପପୁଲେସନ୍, ଯେଉଁଟାକି ପିଲାମାନେ 2011 ଜନଗଣନା ଅନୁଯାୟୀ କେତେ ଅଛି? ମନେ ରଖିବେ, 6,13,192। 6,13,192 ହେଉଛି ପିଲାମାନେ ଟୋଟାଲ ପପୁଲେସନ୍, ଯେଉଁଟାକି 2011 ଜନଗଣନା ଅନୁଯାୟୀ ମାଲକାନଗିରିର। କ୍ଲିଅର? ନେକ୍ସଟ ଦେଖିବା ତହସିଲ ପିଲାମାନେ। ତହସିଲ ସଂଖ୍ୟା କେତେ? 7ଟି ତହସିଲ ଅଛି ଏବଂ ପିଲାମାନେ ବ୍ଲକ ମଧ୍ୟ 7ଟି ଅଛି ମାଲକାନଗିରି ଜିଲ୍ଲାରେ। କ୍ଲିଅର? ନେକ୍ସଟ ଦେଖିବା ଗ୍ରାମ ସଂଖ୍ୟା। 1055ଟି ପିଲାମାନେ ଗ୍ରାମ ସଂଖ୍ୟା। ଗ୍ରାମ ସଂଖ୍ୟା ହେଉଛି 1055 ମାଲକାନଗିରି ଜିଲ୍ଲାରେ। କ୍ଲିଅର? ମନେ ରହୁଛି? କ୍ଲିଅର ଭାବରେ ମନେ ରଖିବେ। ନେକ୍ସଟ ଦେଖିବା ଗ୍ରାମ ପଞ୍ଚାୟତ କେତୋଟି ଅଛି? 111ଟି ପିଲାମାନେ ଗ୍ରାମ ପଞ୍ଚାୟତ ଅଛି ମାଲକାନଗିରି ଜିଲ୍ଲାରେ। କ୍ଲିଅର? ନେକ୍ସଟ ଦେଖିବା ମ୍ୟୁନିସିପାଲିଟି କେତୋଟି ଅଛି? ମ୍ୟୁନିସିପାଲିଟି ଗୋଟିଏ ଅଛି ମ୍ୟୁନିସିପାଲିଟି ଏବଂ ପିଲାମାନେ ସବ୍ ଡିଭିଜନ ମଧ୍ୟ ଗୋଟିଏ ଅଛି, ଯେଉଁଟାକି ମାଲକାନଗିରି ଜିଲ୍ଲାରେ। ମନେ ରହିଲା ପିଲାମାନେ? କ୍ଲିଅର ଭାବରେ ପିଲାମାନେ ସବୁକିଛି ମନେ ରଖନ୍ତୁ। ଏକ୍ଜାମରେ ଏଥିରୁ ହିଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ 100% ପିଲାମାନେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ଠିକ୍ ଅଛି? ମନେ ରହିଲା? ତାପରେ ଦେଖ ପିଲାମାନେ, ବିଜ୍ଞାପିତ ଅଞ୍ଚଳ ପରିଷଦ ବା ପିଲାମାନେ NAC। NAC କେତୋଟି ଅଛି? ଗୋଟିଏ ଅଛି ପିଲାମାନେ, ଯେଉଁଟାକି ମାଲକାନଗିରି ଜିଲ୍ଲାରେ। ନେକ୍ସଟ ଦେଖିବା ପୋଲିସ ଷ୍ଟେସନ। କେତୋଟି ପୋଲିସ ଷ୍ଟେସନ ଅଛି ପିଲାମାନେ ମାଲକାନଗିରିରେ? ଯେଉଁଟାକି 12ଟି ପିଲାମାନେ ଅଛି ପୋଲିସ ଷ୍ଟେସନ, ମନେ ରଖିବେ, ମାଲକାନଗିରି ଜିଲ୍ଲାରେ। ମନେ ରହିଲା? ନେକ୍ସଟ ଦେଖିବା ବିଧାନସଭା ନିର୍ବାଚନ ମଣ୍ଡଳୀ। ଦୁଇଟି ଅଛି ପିଲାମାନେ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଟାକି ମାଲକାନଗିରି ଜିଲ୍ଲାରେ। କ୍ଲିଅର? ମନେ ରହୁଛି? ନେକ୍ସଟ ଦେଖିବା ଲୋକସଭା କନଷ୍ଟିଟ୍ୟୁଏନ୍ସି କେତୋଟି? ଗୋଟିଏ ଅଛି ପିଲାମାନେ, ଯେଉଁଟାକି ନବରଙ୍ଗପୁର। ନବରଙ୍ଗପୁର ପିଲାମାନେ ଲୋକସଭା କନଷ୍ଟିଟ୍ୟୁଏନ୍ସି, ଯେଉଁଟାକି ଗୋଟିଏ ଅଛି ମାଲକାନଗିରି ଜିଲ୍ଲାରେ। ମନେ ରହିଲା? ବଢ଼ିଆ ଲାଗୁଛି ପିଲାମାନେ ଆଜିର କ୍ଲାସ୍। ଯଦି ପିଲାମାନେ ଆପଣଙ୍କୁ ଅଭ୍ୟାସର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ପିଲାମାନେ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ପିଲାମାନେ ଗୋଟେ ଲାଇକ୍ କରିନେବେ। ଆପଣମାନେ ପଢ଼ିଲା ସମୟରେ ଲାଇକ୍ କରିବାକୁ ଭୁଲି ଯାଆନ୍ତି, ଟିକେ ଲାଇକ୍ କରିନେବେ। ଠିକ୍ ଅଛି ପିଲାମାନେ? ନେକ୍ସଟ ଦେଖିବା RTO code. RTO number କେତେ ପିଲାମାନେ, ଯେଉଁଟାକି ମାଲକାନଗିରିର? ମନେ ରଖିବେ, OD 30। OD 30 ପିଲାମାନେ ମାଲକାନଗିରି ଜିଲ୍ଲାର RTO number. ମନେ ରହିଲା? ନେକ୍ସଟ ଦେଖିବା ଲାଙ୍ଗୁଏଜ। ଅଫିସିଆଲ ଲାଙ୍ଗୁଏଜ ହେଉଛି ପିଲାମାନେ ଆମ ଓଡ଼ିଶାର ଯେଉଁଟାକି ଓଡ଼ିଆ, ସମସ୍ତ ଜିଲ୍ଲାର ପିଲାମାନେ ଆମ ଓଡ଼ିଆ ମନେ ରଖିବେ। ଲୋକାଲ ଲାଙ୍ଗୁଏଜ ଯଦି ପିଲାମାନେ ଆମେ ଯଦି ଦେଖିବା ମାଲକାନଗିରିର, କୋୟା କୁଇଭି ଗୁଟୁପ, କୋୟା କୁଇଭି ଗୁଟୁପ ପିଲାମାନେ, ଯେଉଁଟାକି ଲୋକାଲ ଲାଙ୍ଗୁଏଜ ହେଉଛି ଯେଉଁଟାକି ମାଲକାନଗିରି ଜିଲ୍ଲାର ପିଲାମାନେ। କ୍ଲିଅର? ମନେ ରଖିଲେ? ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଯେଉଁଟାକି ମାଲକାନଗିରି ଜିଲ୍ଲାରେ ପିଲାମାନେ କିଏ କ'ଣ ଅଛନ୍ତି ଟିକେ ଜାଣିବା ପିଲାମାନେ। ଧ୍ୟାନ ଦିଅ। ବର୍ତ୍ତମାନ କଲେକ୍ଟର କିଏ ଅଛନ୍ତି ପିଲାମାନେ? ମନେ ରଖିବେ, ଶ୍ରୀ ସୋମେଶ କୁମାର ଉପାଧ୍ୟାୟ। ମନେ ରଖିବେ, ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ପିଲାମାନେ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି ପିଲାମାନେ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ମାଲକାନଗିରି ଜିଲ୍ଲାରେ। ମନେ ରହିଲା ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ, ଯେଉଁଟାକି ଆପଣଙ୍କୁ କ୍ୱେଶ୍ଚେନ୍ ଆସୁଛି ପିଲାମାନେ, ଏହିପରି ଭାବରେ ପିଲାମାନେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି, ଧ୍ୟାନ ଦେଇକି ମନେ ରଖିବେ। ନେକ୍ସଟ ଦେଖିବା, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, SP ପିଲାମାନେ କିଏ ଅଛନ୍ତି? ଯେଉଁଟାକି SP, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ମାଲକାନଗିରି ଜିଲ୍ଲାରେ, ମନେ ରଖିବେ, ଶ୍ରୀ ବିନୋଦ ପାଟିଲ ଏଚ୍। ଶ୍ରୀ ବିନୋଦ ପାଟିଲ ଏଚ୍ ପିଲାମାନେ, ଯେଉଁଟାକି IPS ଅଛନ୍ତି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ। ଆଉ ଥରେ କହିଦେଉଛି ପିଲାମାନେ, କଲେକ୍ଟର ଅଛନ୍ତି ଯେଉଁଟାକି ଶ୍ରୀ ସୋମେଶ କୁମାର ଉପାଧ୍ୟାୟ, ଯେଉଁଟାକି ପିଲାମାନେ ମାଲକାନଗିରି ଜିଲ୍ଲାରେ, ଏବଂ ପିଲାମାନେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଯେଉଁଟାକି IPS ଅଛନ୍ତି କିଏ? ଯେଉଁଟାକି ବିନୋଦ ପାଟିଲ ଏଚ୍ ପିଲାମାନେ। ତାଙ୍କର ପିକ୍ଚର ମଧ୍ୟ ପିଲାମାନେ ମୁଁ କ୍ଲିଅର ଭାବରେ ଲଗେଇ ଦେଇଛି, ମନେ ରଖିବେ ଆପଣମାନେ ବହୁତ ବଢ଼ିଆ ସହଜରେ। ଠିକ୍ ଅଛି। ନେକ୍ସଟ ଆଗକୁ ବଢ଼ିବା ପିଲାମାନେ, ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିଏ ଅଛନ୍ତି ପିଲାମାନେ? ମନେ ରଖିବେ, ଶ୍ରୀ ସୋମନାଥ ପ୍ରଧାନ। ଶ୍ରୀ ସୋମନାଥ ପ୍ରଧାନ ପିଲାମାନେ ମାଲକାନଗିରିରେ ଯେଉଁଟାକି ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି, ମନେ ରଖିବେ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଅଛନ୍ତି? ମନେ ରଖିବେ, ଶ୍ରୀ ନରେଶ ଚନ୍ଦ୍ର ସାବର। ଶ୍ରୀ ନରେଶ ଚନ୍ଦ୍ର ସାବର ପିଲାମାନେ, ଜଣେ କି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ମନେ ରହିଲା ପିଲାମାନେ? କ୍ଲିଅର? ତାପରେ ଦେଖ ପିଲାମାନେ, ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିଏ ଅଛନ୍ତି? ମନେ ରଖିବେ, ଶ୍ରୀ ବେଦବର ପ୍ରଧାନ। ଶ୍ରୀ ବେଦବର ପ୍ରଧାନ ପିଲାମାନେ ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି ପିଲାମାନେ, ଯେଉଁଟାକି ମାଲକାନଗିରି ଜିଲ୍ଲାରେ। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା, ସବ୍ କଲେକ୍ଟର ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କିଏ ଅଛନ୍ତି? ମିସ୍ ଆଶ୍ନି ଏଲ୍। ମିସ୍ ଆଶ୍ନି ଏଲ୍ ପିଲାମାନେ, ଯେଉଁଟାକି ସବ୍ କଲେକ୍ଟର ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଅଛନ୍ତି ମାଲକାନଗିରି ଜିଲ୍ଲାରେ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ କିଏ ଅଛନ୍ତି? Doctor CHM Jagannath. Doctor CHM Jagannath Rao ପିଲାମାନେ, ଜଣକି ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ମାଲକାନଗିରି ଜିଲ୍ଲାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ିକୁ ପିଲାମାନେ ଟିକେ କ୍ଲିଅର ଭାବରେ ମନେ ରଖିଥିବେ। ଏଥିରୁ ହିଁ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ ପିଲାମାନେ, 100% କ୍ଲିଅର। ତାପରେ ଦେଖିବା ପିଲାମାନେ ଆମେ ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚେନ୍। ଧ୍ୟାନ ଦିଅ। ପ୍ରଥମ କ୍ୱେଶ୍ଚେନ୍ ପିଲାମାନେ, ମାଲକାନଗିରି ଜିଲ୍ଲା କେବେ ପ୍ରତିଷ୍ଠା ହୋଇଥିଲା? ଏକଦମ ବଢ଼ିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। କେବେ ପିଲାମାନେ ଯେଉଁଟାକି ମାଲକାନଗିରି ଜିଲ୍ଲା ପ୍ରତିଷ୍ଠା ହୋଇଥିଲା? ମନେ ରଖିବେ, 2 ଅକ୍ଟୋବର 1992। 2 ଅକ୍ଟୋବର 1992ରେ ପିଲାମାନେ ମାଲକାନଗିରି ଜିଲ୍ଲା ପ୍ରତିଷ୍ଠା ହୋଇଥିଲା। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚେନ୍, ମାଲକାନଗିରି ଜିଲ୍ଲା କ'ଣ ପାଇଁ ପ୍ରସିଦ୍ଧ? ଏମିତି ବି ପିଲାମାନେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ ଯେ ମାଲକାନଗିରି ଜିଲ୍ଲା କ'ଣ ପାଇଁ ପ୍ରସିଦ୍ଧ? କ'ଣ ପାଇଁ ପିଲାମାନେ? ଓଡ଼ିଶା ଏକ ସହର ମାଲକାନଗିରି, ଯେଉଁଟାକି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଟ୍ରାଇବାଲ ସଂସ୍କୃତି ଏବଂ ଧାର୍ମିକ ସ୍ଥଳ ପାଇଁ ପିଲାମାନେ ଯେଉଁଟାକି ପ୍ରସିଦ୍ଧ ମାଲକାନଗିରି ଜିଲ୍ଲା। ବୁଝିପାରିଲେ ପିଲାମାନେ, କାହିଁକି ଯେଉଁଟାକି ମାଲକାନଗିରି ଜିଲ୍ଲା ପ୍ରସିଦ୍ଧ? ମନେ ରଖିବେ। କ୍ଲିଅର? ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚେନ୍, ଧ୍ୟାନ ଦିଅ। ମାଲକାନଗିରିର ନିକଟତମ ରେଳ ଷ୍ଟେସନ କେଉଁଟା ପିଲାମାନେ? ମାଲକାନଗିରି ଜିଲ୍ଲାର ପିଲାମାନେ ପାଖରେ ପିଲାମାନେ କେଉଁ ରେଳ ଷ୍ଟେସନଟି ଯେଉଁଟାକି ଅବସ୍ଥିତ? ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ, ମନେ ରଖିବେ, ଜୟପୁର। ଜୟପୁର ରେଳ ଷ୍ଟେସନ ପିଲାମାନେ ପାଖରେ ଅଛି, ଯେଉଁଟାକି ମାଲକାନଗିରି ଜିଲ୍ଲାର। ମନେ ରହିଲା ପିଲାମାନେ? କ୍ଲିଅର? ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ମାଲକାନଗିରି ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଏଇଟା ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ 100%। କିଏ ଥିଲେ ପିଲାମାନେ ଯେଉଁଟାକି ମାଲକାନଗିରି ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ? ମନେ ରଖିବେ, ମାନା ସିଂ ନାୟକ। ମାନା ସିଂ ନାୟକ ପିଲାମାନେ ଯେଉଁଟାକି ମାଲକାନଗିରି ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଥିଲେ। ଓଡ଼ିଶା ମାଲକାନଗିରି ଜିଲ୍ଲାରୁ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ସେ ପିଲାମାନେ ଜଣେ ଥିଲେ, ଯେଉଁଟାକି ମାନା ସିଂ ନାୟକ। ମନେ ରଖିଲେ, ଯେଉଁଟାକି ପିଲାମାନେ ସେ ଭାରତ ଛାଡ଼ ଆନ୍ଦୋଳନ ସକ୍ରିୟ ଭାବରେ ପିଲାମାନେ ଜଣେ ଅଂଶଗ୍ରହଣ କରିଥିଲେ। ମନେ ରଖିଲେ? କ୍ଲିଅର ଭାବରେ ମନେ ରଖିବେ। ନେକ୍ସଟ ଦେଖିବା ପିଲାମାନେ 5 ନମ୍ବର କ୍ୱେଶ୍ଚନ୍, ମାଲକାନଗିରି ଜିଲ୍ଲା ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଦିଗରେ ଅବସ୍ଥିତ? ମନେ ରଖିବେ, ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ପିଲାମାନେ ମାଲକାନଗିରି ଜିଲ୍ଲାଟି ଅବସ୍ଥିତ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦିଅ। ମାଲକାନଗିରି ଜିଲ୍ଲାର ପର୍ବତର ନାମ କ'ଣ? ପିଲାମାନେ, ଏଠାରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି, ଧ୍ୟାନ ଦିଅ, ମନେ ରଖିବ। ମାଲକାନଗିରିରେ ପିଲାମାନେ ଟୋଟାଲ 6ଟି ଯେଉଁଟାକି ନାମିତ ପର୍ବତ ଅଛି। ସେଥିମଧ୍ୟରୁ ପିଲାମାନେ ଯଦି ଉଚ୍ଚ ଏବଂ ପ୍ରମୁଖ ପର୍ବତ ହେଉଛି ଆକ୍ରୁର ପର୍ବତ। ଆକ୍ରୁର ପର୍ବତ ହେଉଛି ପିଲାମାନେ ଯେଉଁଟାକି ମେନ୍ ପର୍ବତ, ଯେଉଁଟାକି ଅଧିକ ଉଚ୍ଚ ଏବଂ ପ୍ରମୁଖ ପର୍ବତ ହେଉଛି ପିଲାମାନେ ଅକ୍ରୁର ପର୍ବତ, ଯେଉଁଟାକି ମାଲକାନଗିରି ଜିଲ୍ଲାର। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍, ଚିତ୍ରକୋଣ୍ଡା କାହିଁକି ପ୍ରସିଦ୍ଧ? ପିଲାମାନେ, ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ପିଲାମାନେ କାହିଁକି ପ୍ରସିଦ୍ଧ? କାହିଁକି? ଧ୍ୟାନ ଦିଅ। ଚିତ୍ରକୋଣ୍ଡା ହେଉଛି ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଅବସ୍ଥିତ ଏକ ଆଦିବାସୀ ଭୂମି। ଏହା 1972 ମସିହାରେ ନିର୍ମିତ ବାଲିମେଲା ନଦୀବନ୍ଧ ପାଇଁ ଲୋକପ୍ରିୟ, ଯାହାର ଜଳଭଣ୍ଡାର ଲମ୍ବ ପ୍ରାୟ 65 କିଲୋମିଟର। ବୁଝିପାରିଲ ପିଲାମାନେ, ଚିତ୍ରକୋଣ୍ଡା କାହିଁକି ପ୍ରସିଦ୍ଧ ଯେ? ଚିତ୍ରକୋଣ୍ଡା ଯେଉଁଟାକି ପିଲାମାନେ ମାଲକାନଗିରି ଜିଲ୍ଲାରେ ଅବସ୍ଥିତ ଏକ ଆଦିବାସୀ ଭୂମି ପିଲାମାନେ, ଯେଉଁଟାକି 1972 ମସିହାରେ ନିର୍ମିତ ବାଲିମେଲା ନଦୀବନ୍ଧ ଏବଂ ଲୋକପ୍ରିୟ ପିଲାମାନେ, ଯାହାର ଜଳଭଣ୍ଡାର ଲମ୍ବ ପିଲାମାନେ 65 ପିଲାମାନେ କିଲୋମିଟର। ମନେ ରହିଲା ପିଲାମାନେ? କ୍ଲିଅର ହେଲେ, ବୁଝିପାରିଲେ? ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ୍, ମାଲକାନଗିରିର କେଉଁ ମନ୍ଦିର ପ୍ରସିଦ୍ଧ? ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ମାଲକାନଗିରି ଜିଲ୍ଲାର କେଉଁ ମନ୍ଦିର ପ୍ରସିଦ୍ଧ? ଭୈରବ ମନ୍ଦିର। ଭୈରବ ମନ୍ଦିର, ଭୈରବ ମନ୍ଦିର ପିଲାମାନେ ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ମନ୍ଦିର। ଏକଦମ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। କେବଳ ପିଲାମାନେ ଆପଣମାନେ ଟିକେ ଧ୍ୟାନ ଦେଇକି, ମନ ଦେଇକି ପିଲାମାନେ କ୍ଲାସଟିକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣଙ୍କୁ ପିଲାମାନେ ଆଉ କୌଣସି ଭିଡ଼ିଓ ଉପରେ ମଧ୍ୟ ପିଲାମାନେ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ମାଲକାନଗିରି ଜିଲ୍ଲାର ପିଲାମାନେ ଆଉ କୌଣସି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବ ନାହିଁ। ଏହି କେବଳ ଗୋଟିଏ କ୍ଲାସ୍ରେ ପିଲାମାନେ ଆପଣମାନେ କଭର କରିବେ ସବୁ କିଛି। କ୍ଲିଅର? ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍, କାହାକୁ ମାଲକାନଗିରିର ଗାନ୍ଧୀ କୁହାଯାଏ? ଏମିତି କ୍ୱେଶ୍ଚନ୍ 100% ଆସିବ ପିଲାମାନେ। କାହାକୁ କୁହାଯାଇଥାଏ ମାଲକାନଗିରି ଜିଲ୍ଲାର ଜଣକି ଗାନ୍ଧୀ ବୋଲି? ମନେ ରଖିବେ, ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ପିଲାମାନେ ଜଣକି ମାଲକାନଗିରି ଜିଲ୍ଲାର ଗାନ୍ଧୀ ବୋଲି କୁହାଯାଇଥାଏ। ମନେ ରହିଲା ପିଲାମାନେ? ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଟିକେ ଧ୍ୟାନ ଦେଇକି ମନେ ରଖିବେ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ମାଲକାନଗିରି ଜିଲ୍ଲାର ସବୁଠାରୁ ପିଲାମାନେ ପୁରୁଣା ଜନଜାତି କେଉଁଟା? କେଉଁଟା ପିଲାମାନେ? ବଣ୍ଡା ଜନଜାତି। ମନେ ରଖିବେ, ବଣ୍ଡା ଜନଜାତି ପିଲାମାନେ ସବୁଠାରୁ ପୁରୁଣା ଜନଜାତି ହେଉଛି ଯେଉଁଟାକି ମାଲକାନଗିରି ଜିଲ୍ଲାର। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ମାଲକାନଗିରିକୁ କେଉଁ ଜିଲ୍ଲା ଏବଂ କେଉଁ ରାଜ୍ୟ ପିଲାମାନେ ଲାଗିକି ରହିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, କେଉଁ ଜିଲ୍ଲା କେଉଁ ରାଜ୍ୟ ଲାଗିକି ରହିଛି ମାଲକାନଗିରି ଜିଲ୍ଲାକୁ? ମନେ ରଖିବେ, କୋରାପୁଟ ଜିଲ୍ଲା ଲାଗିଛି ଏବଂ ପିଲାମାନେ ଯଦି ରାଜ୍ୟକୁ ଦେଖିବା ତାହେଲେ ଆନ୍ଧ୍ରପ୍ରଦେଶ ରାଜ୍ୟ ପିଲାମାନେ ଲାଗିକି ରହିଛି ମାଲକାନଗିରି ଜିଲ୍ଲାକୁ। ମନେ ରହିଲା? କୋରାପୁଟ ଜିଲ୍ଲା ଲାଗିଛି ଏବଂ ରାଜ୍ୟ ମଧ୍ୟରେ ଆନ୍ଧ୍ରପ୍ରଦେଶ ପିଲାମାନେ ଲାଗିକି ରହିଛି ମାଲକାନଗିରି ଜିଲ୍ଲାକୁ। କ୍ଲିଅର? ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ୍, ମାଲକାନଗିରି ଜିଲ୍ଲା ଦେଇ କେଉଁ ନଦୀ ପିଲାମାନେ ପ୍ରବାହିତ ହେଉଛି? କେଉଁ କେଉଁ ନଦୀ ପିଲାମାନେ ଯେଉଁଟାକି ମାଲକାନଗିରି ଜିଲ୍ଲା ଦେଇ ପ୍ରବାହିତ ହେଉଛି? କେଉଁ କେଉଁ ନଦୀ? ସାବେରୀ, ସିଲେରୁ। ସାବେରୀ ଏବଂ ସିଲେରୁ ପିଲାମାନେ ଯେଉଁଟାକି ମାଲକାନଗିରି ଜିଲ୍ଲା ଦେଇ ପ୍ରବାହିତ ହେଉଛି। ମନେ ରହିଲା ପିଲାମାନେ? କ୍ଲିଅର? ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚନ୍, ବାଲିମେଲା ଜଳଭଣ୍ଡାର କେଉଁ ନଦୀ ଉପରେ ନିର୍ମିତ ବା କେଉଁ ନଦୀ ଉପରେ ପିଲାମାନେ ଅବସ୍ଥିତ? 100% ପିଲାମାନେ ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ପଚାରିବ। କେଉଁ ନଦୀ ଉପରେ? ମନେ ରଖିବେ, ସିଲେରୁ ନଦୀ। ସିଲେରୁ ନଦୀ ଉପରେ ପିଲାମାନେ ବାଲିମେଲା ଜଳଭଣ୍ଡାର ଯେଉଁଟାକି ପିଲାମାନେ ଅବସ୍ଥିତ। କ୍ଲିଅର? ମନେ ରଖିଲେ, ବାଲିମେଲା ଜଳଭଣ୍ଡାର ପିଲାମାନେ ଯେଉଁଟାକି ସିଲେରୁ ନଦୀ ଉପରେ ଅବସ୍ଥିତ। କ୍ଲିଅର? ତାପରେ ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍, ମାଲକାନଗିରି ଜାତୀୟ ରାଜପଥ ନମ୍ବର କେତେ ପିଲାମାନେ? NH 326। NH 326 ପିଲାମାନେ ମାଲକାନଗିରି ଜାତୀୟ ରାଜପଥ ନମ୍ବର NH 326। ମନେ ରହିଲା? ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍, ପୁରୁଣା ନାମ ପିଲାମାନେ, ମାଲକାନଗିରି ଜିଲ୍ଲାର ପୁରୁଣା ନାମ କ'ଣ? ଏମିତି କ୍ୱେଶ୍ଚନ୍ ପଚାରିବ ପିଲାମାନେ, 100% ଗ୍ୟାରେଣ୍ଟି ଦେବି। କ'ଣ ପିଲାମାନେ ପୁରୁଣା ନାମ ଯେଉଁଟାକି ମାଲକାନଗିରି ଜିଲ୍ଲାର? ମାଲିକ ମାର୍ଦ୍ଧାଗିରି। ମାଲିକ ମାର୍ଦ୍ଧାଗିରି ପିଲାମାନେ ହେଉଛି ପୁରୁଣା ନାମ ଯେଉଁଟାକି ମାଲକାନଗିରି ଜିଲ୍ଲାର। ମନେ ରଖିବେ, ମାଲିକ ମାର୍ଦ୍ଧାଗିରି ଯେଉଁଟାକି ପିଲାମାନେ ମାଲକାନଗିରିର ପୁରୁଣା ନାମ। କ୍ଲିଅର? ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚନ୍, ସତୀଗୁଡ଼ା ଡ୍ୟାମ୍ କେଉଁଠି ଅବସ୍ଥିତ? କେଉଁଠାରେ ଅବସ୍ଥିତ? ସତୀଗୁଡ଼ା ଡ୍ୟାମ୍ଟି ପିଲାମାନେ ମାଲକାନଗିରି ଟାଉନରେ ଅବସ୍ଥିତ। ମାଲକାନଗିରି ଟାଉନରେ ଯେଉଁଟାକି ସତୀଗୁଡ଼ା ଡ୍ୟାମ୍ଟି ଅବସ୍ଥିତ। ମନେ ରହିଲା? ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନ୍, ଏକାଗୁଡ଼ି ଜଳପ୍ରପାତ କେଉଁଠି ଅବସ୍ଥିତ? ଏକାଗୁଡ଼ି ଜଳପ୍ରପାତ କେଉଁଠି ଅବସ୍ଥିତ? ମାଲକାନଗିରି ଜିଲ୍ଲାର ସାଲେମିଠାରେ ପିଲାମାନେ। ମାଲକାନଗିରି ଜିଲ୍ଲାର ସାଲେମିଠାରେ ଏକାଗୁଡ଼ି ଜଳପ୍ରପାତଟି ପିଲାମାନେ ଅବସ୍ଥିତ। ମନେ ରହିଲା? କ୍ଲିଅର? ତାପରେ ଦେଖ ପିଲାମାନେ, ଏହି ଏକାଗୁଡ଼ି ୱାଟରଫଲ୍ଟି ପିଲାମାନେ ଯେଉଁଟାକି ହାଇଏଷ୍ଟ ୱାଟରଫଲ୍ ଇନ୍ ମାଲକାନଗିରି। ଯଦି ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ମାଲକାନଗିରି ଜିଲ୍ଲାର ହାଇଏଷ୍ଟ ୱାଟରଫଲ୍ଟି କେଉଁଟା କେଉଁଟା, ପିଲାମାନେ କ'ଣ ଆନ୍ସର୍ କରିବେ? ମନେ ରଖିବେ, ଏକାଗୁଡ଼ି। ଏକାଗୁଡ଼ି ହେଉଛି ପିଲାମାନେ ହାଇଏଷ୍ଟ ୱାଟରଫଲ୍ ଯେଉଁଟାକି ମାଲକାନଗିରି ଜିଲ୍ଲାର। ମନେ ରହିଲା ପିଲାମାନେ? କ୍ଲିଅର? ତ ପିଲାମାନେ, ଏତିକି ଥିଲା ଯେଉଁଟାକି ମାଲକାନଗିରି ଜିଲ୍ଲାର ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍। ବର୍ତ୍ତମାନ ପିଲାମାନେ, ମୁଁ ଆପଣଙ୍କୁ ଯେତିକି ପଢ଼େଇଛି ସେଥିମଧ୍ୟରୁ ପିଲାମାନେ ଆପଣଙ୍କୁ ମୁଁ ଦୁଇଟି କ୍ୱେଶ୍ଚନ୍ ପଚାରିବି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ୍ୱେଶ୍ଚନ୍କୁ ପିଲାମାନେ ଧ୍ୟାନ ଦିଅ। ମାଲକାନଗିରିର କେଉଁ ମନ୍ଦିର ପ୍ରସିଦ୍ଧ? ମାଲକାନଗିରି ଜିଲ୍ଲାର ପିଲାମାନେ କେଉଁ ମନ୍ଦିରଟି ପ୍ରସିଦ୍ଧ? ଏହାର ପିଲାମାନେ ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ ମୁଁ ଆପଣଙ୍କୁ କମେଣ୍ଟ ୱାର୍କ ଦେବି, ଧ୍ୟାନ ଦିଅ। କାହାକୁ ପିଲାମାନେ ମାଲକାନଗିରି ଜିଲ୍ଲାର ଗାନ୍ଧୀ ବୋଲି କୁହାଯାଇଥାଏ? ଏହି କ୍ୱେଶ୍ଚନ୍ଟିର ଆନ୍ସର୍ ମଧ୍ୟ ପିଲାମାନେ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଛି। ଯଦି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ। ଆଉ ପିଲାମାନେ, ଯଦି ଆପଣଙ୍କୁ ଏହି କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଦ୍ୱାରା ପିଲାମାନେ ଆପଣମାନେ ଆମର ଯେତେ ବି କ୍ଲାସ୍ ହୋଇଥାଏ ପିଲାମାନେ, ସମସ୍ତ PDF ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଯାଇକି ପିଲାମାନେ ଟିକେ ଜଏନ୍ ହେଇଯାଆନ୍ତୁ। ଆଉ ଗୋଟେ କଥା ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏକଦମ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଏହି ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି ପିଲାମାନେ, ପୁଣି ଆଉ ଏକ ସୁନ୍ଦର ବଢ଼ିଆ କଣ୍ଟେଣ୍ଟ ସହିତ ପିଲାମାନେ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।